ଆଇପିସିର ଧାରା 498A ପାଲଟିଛି ଆଇନଗତ ଅସ୍ତ୍ର। ଏହି ଧାରା ବ୍ୟବହାର କରି ସ୍ୱାମୀଙ୍କ ପରିବାର ଲୋକଙ୍କୁ ଫସାଯାଉଛି। ପତ୍ନୀଙ୍କ ଅନୁଚିତ ଦାବି ପୂରଣ ପାଇଁ ସ୍ୱାମୀ ଓ ତାଙ୍କ ପରିବାର ବିରୋଧରେ ଏହି ଧାରାକୁ ବ୍ୟବହାର କରାଯାଉଥିବା କହିଛନ୍ତି ସୁପ୍ରିମକୋର୍ଟ। ଦାରା ଲକ୍ଷ୍ମୀ ନାରାୟଣ ବନାମ ତେଲେଙ୍ଗାନା ସରକାର ମାମଲାର ଶୁଣାଣି କରି ଏହି ମତ ଦେଇଛନ୍ତି ସୁପ୍ରିମକୋର୍ଟର ଜଷ୍ଟିସ୍ ବିଭି ନାଗରତ୍ନା ଓ ଜଷ୍ଟିସ୍ ଏନ୍ କୋଟୀଶ୍ୱର ସିଂଙ୍କ ଖଣ୍ଡପୀଠ। ବିଗତ କିଛି ଦିନ ହେଲା ବୈବାହିକ ବିବାଦ ବଢ଼ି ଚାଲିଥିବା ବେଳେ ସ୍ତ୍ରୀ ଓ ତାଙ୍କ ପରିବାର ଲୋକେ ସ୍ୱାମୀର ପରିବାର ଉପରେ ବ୍ୟକ୍ତିଗତ ରାଗ ସୁଝାଇବାକୁ ଧାରା 498Aକୁ ଆଇନଗତ ଅସ୍ତ୍ର ଭାବେ ବ୍ୟବହାର କରୁଥିବା କହିଛନ୍ତି ଖଣ୍ଡପୀଠ। ଆଇନର ପ୍ରକୃତ ଉଦ୍ଦେଶ୍ୟ ନ ବୁଝି ଏହାର ଅପବ୍ୟବହାର ହେଉଛି। ମହିଳାଙ୍କ ବିରୋଧରେ ହେଉଥିବା ଘରୋଇ ହିଂସା ରୋକିବାକୁ ଏହି ଆଇନ ପ୍ରଣୟନ ହୋଇଥିଲା। ଏହି ଆଇନ ବଳରେ ସରକାର ତ୍ୱରିତ ହସ୍ତକ୍ଷେପ କରିବାର ବ୍ୟବସ୍ଥା ରହିଛି। ହେଲେ ଆଇନର ଅପବ୍ୟବହାର ଏହାକୁ ସ୍ତ୍ରୀ ଓ ତାଙ୍କ ପରିବାର ପାଇଁ ଆଇନଗତ ଅସ୍ତ୍ର ପାଲଟିଥିବା ଖଣ୍ଡପୀଠ କହିଛନ୍ତି। ଧାରା 498A ଅନ୍ତର୍ଗତ ହେଉଥିବା ଅଭିଯୋଗ ଉପରେ ଅଙ୍କୁଶ ଲାଗିବା ଉଚିତ ବୋଲି ଖଣ୍ଡପୀଠ ମତ ଦେବା ସହ ତେଲେଙ୍ଗାନା ମାମଲାକୁ ଖାରଜ କରିଛନ୍ତି। ଜଣେ ମହିଳାଙ୍କ ଦ୍ୱାରା ଦାୟର ପାରିବାରିକ ହିଂସା ମାମଲା ଖାରଜ ପାଇଁ ତେଲେଙ୍ଗାନା ହାଇକୋର୍ଟ ମନା କରିବା ପରେ ତାଙ୍କ ସ୍ୱାମୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଇଏ ପ୍ରକୃତରେ 498A ବା 498A ଧାରାର ଅପବ୍ୟବହାର କିଭଳି ହେଉଛି, ଯାହା ସୁପ୍ରିମକୋର୍ଟ କହିଛନ୍ତି, ତାକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଏକଥା ଜାଣିବାକୁ ଚାହିଁବେ ଶ୍ରୀଯୁକ୍ତ ଚୌଧୁରୀ, ପ୍ରକୃତରେ ଏଇ ଯେଉଁ 498A ଧାରା ବା 498A ଧାରା କ'ଣ କହୁଛି?
ଦେଖନ୍ତୁ, ଆମର ଇଣ୍ଡିଆନ ପେନାଲ କୋଡରେ 1983 ମସିହାରେ, ଆପଣଙ୍କ ମନେ ଥିବ ବା ଆମେ ସବୁ ଦେଖୁଥିଲେ, ସେ ସମୟରେ ଯୌତୁକ ନିର୍ଯାତନା ସଂଖ୍ୟା ବଢି ଯାଇଥିଲା। ବୋହୂଟିଏ ଆସିବାର କିଛି ଦିନ ପରେ ସେ ଆତ୍ମହତ୍ୟା କରୁଥିଲା କିମ୍ବା ତାକୁ ମାରି ଦିଆଯାଉଥିଲା, ପୋଡି ଦିଆଯାଉଥିଲା। ଯୌତୁକ ନିର୍ଯାତନା ସହି ନପାରି ଅନେକ ସମୟରେ ସେ ଆତ୍ମହତ୍ୟା ମଧ୍ୟ କରୁଥିଲା। ସୋ ଅନେକ ମହିଳା ସଂଗଠନ ଆ ବିଷୟରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ 498ରେ, ସେକ୍ସନ 498ରେ କ୍ୟାପିଟାଲ କୁ ସଂଯୋଗ କରାଯାଇଥିଲା 1983 ମସିହାରେ। ସୋ ରୋକିବା ପାଇଁ ମୁଖ୍ୟ ତାର ଚିନ୍ତାଧାରା ଥିଲା ଲେଜିସ୍ଲେସନ ସେ ସମୟରେ ଯେ କିଭଳି ଭାବରେ ମହିଳାମାନଙ୍କ ଏଗେନଷ୍ଟରେ ଯୋଉ ଘରୋଇ ହିଂସା ହଉଛି, ହାରାସମେଣ୍ଟ କରାଯାଉଛି, ତାକୁ ରୋକାଯିବ।
ଅର୍ଥାତ୍ ଶ୍ରୀଯୁକ୍ତ ଚୌଧୁରୀ, ଇଏ କହିବା ଯେ ଘରୋଇ ହିଂସା ମାମଲାକୁ ରୋକିବା ପାଇଁ, ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଇଏ ମାନେ ଏଇ ଉଦ୍ଦେଶ୍ୟରେ ଆଇନକୁ ପ୍ରଣୟନ କରାଯାଇଥିଲା। କିନ୍ତୁ ଏବେ ଯାହା ସୁପ୍ରିମକୋର୍ଟ କହିଛନ୍ତି, ଏଇ ଧାରାର ଅପବ୍ୟବହାର କିଭଳି ହେଉଛି ଶ୍ରୀଯୁକ୍ତ ଚୌଧୁରୀ?
ଦେଖନ୍ତୁ, କିଛି ଦିନ ପରେ ଆମେ ଦେଖିଛେ ବା ଦେଖୁଛେ ମଧ୍ୟ, ମହିଳାମାନେ ଏଇ ଆଇନକୁ ପାଥେୟ କରି ମିସୟୁଜ କରିଛନ୍ତି ଏ ଆଇନର ବ୍ୟବହାରକୁ, ଯାହା ଫଳରେ ଅନେକ କ୍ଷେତ୍ରରେ ମହିଳା ତାଙ୍କର ହଜବ୍ୟାଣ୍ଡ ଏବଂ ହଜବ୍ୟାଣ୍ଡଙ୍କ ଫ୍ୟାମିଲି ମେମ୍ବର ତାଙ୍କୁ ଆରେଷ୍ଟ କରାଯାଉଥିଲା। ଆପଣ ଦେଖିବେ, ଆମ ସୁପ୍ରିମକୋର୍ଟର ଜଷ୍ଟିସ ଥିଲେ ମାନେ ଜଷ୍ଟିସ ଅରିଜିତ ପଟ୍ଟନାୟକ, ରିଟ୍ ପିଟିସନ ସିଭିଲ ନମ୍ବର 141 2005ରେ ସେ କାଟାଗୋରିକାଲି କହିଥିଲେ ଯେ କିଭଳି ଭାବରେ ମିସୟୁଜ କରାଯାଉଛି ଏବଂ ଏ ବିଷୟରେ ଚିନ୍ତା କରିବାକୁ ପଡିବ ଆର ପରିବର୍ତ୍ତନ ପାଇଁ।
ଅର୍ଥାତ୍ ଇଏ ଶ୍ରୀଯୁକ୍ତ ଚୌଧୁରୀ, ଏ 498A କୁ ଗୋଟେ ଆଇନଗତ ଅସ୍ତ୍ର ଭାବରେ ବ୍ୟବହାର କରି ସ୍ୱାମୀଙ୍କୁ ଏବଂ ତାଙ୍କ ପରିବାର ଲୋକଙ୍କୁ ଫସା ଯାଉଛି କି?
ଦେଖନ୍ତୁ, ଅନେକ କ୍ଷେତ୍ରରେ ଯେତେବେଳେ ଏ ଘଟଣା ଗୁଡିକ ଆସିଲା ଯେ ସ୍ୱାମୀ ଏବଂ ତାଙ୍କର ପରିବାରକୁ ଫସାଯିବାର ବା ଏଇ ପର୍ଟିକୁଲାର ମିସୟୁଜ ହବାର, କାହିଁକି ନା ଯୋଉ ଅଫିସର ମାନଙ୍କୁ ଦିଆଗଲା ଦାୟିତ୍ୱ ଆରେଷ୍ଟ କରିବା ପାଇଁ, ତାହେଲେ ମାକ୍ସିମମ୍ ଆର ଥିଲା ଗୋଟେ ସମୟରେ ଯେ ଅପ୍ ଟୁ 7 ଇୟର ପର୍ଯ୍ୟନ୍ତ ସେଣ୍ଟେନ୍ସ ଥିଲା। ସେ କ୍ଷେତ୍ରରେ ପୋଲିସର ଦେଖନ୍ତୁ, ଯୋଉମାନେ ଇନଭେଷ୍ଟିଗେଟ କରୁଛନ୍ତି, ଇନଭେଷ୍ଟିଗେସନ କରୁଛନ୍ତି, ଆଇଓ ମାନେ, ଏଏସ୍ଆଇ ହୁଅନ୍ତୁ, ଏସ୍ଆଇ ହୁଅନ୍ତୁ, ସେମାନେ କିଛି ବୁଝିଲା ପୂର୍ବରୁ ଆରେଷ୍ଟ କରିଦଉଥିଲେ। ଯାହା ଫଳରେ କଣ ହେଲା, ଗୋଟେ ପରିବାରଟି ଭାଙ୍ଗି ଯାଉଥିଲା। ଯଦି କୌଣସି ଗୋଟେ ମହିଳାଙ୍କ ସ୍ୱାମୀର ଶାଶୁ ଶ୍ୱଶୁର ବା ପୁଅ ପିଲାଟିର ଶାଶୁ ବାପା ମାକୁ ଇଏ ବନ୍ଧା ଯାଉଛି ବା ଜେଲ ଅଣାଯାଉଛି, ଅବିବାହିତ ଭଉଣୀଟି ଅଣାଯାଉଛି, ବିବାହ କରି ଅଲଗା ଜାଗାରେ ଥିବା ବା ଅଲଗା ଦେଶରେ ଥିବା ମାନେ ଭଉଣୀକୁ ତାର କେସ୍ କରାଯାଉଛି, ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ସେ ବିବାହଟାକୁ ଆଉ ସଷ୍ଟେନ କରାଯାଇ ପାରିଲାନି, ଡାଇଭର୍ସ ହେଲା। ସୋ ଅନେକ ଜାଗାରେ ଏଭଳିଆ କମ୍ପ୍ଲେନ ପାଇଲା ପରେ ମାନ୍ୟବର ପୁଅ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ହୋମ ମିନିଷ୍ଟ୍ରି ଗୋଟେ 20 ଅକ୍ଟୋବର 2019ରେ ସମସ୍ତଙ୍କୁ ଗୋଟେ ନୋଟିସ କରିଥିଲେ ଯେ ସବୁ ମାନେ ପ୍ରତ୍ୟେକ ମାନେ Chief Secretary of all state।
ଯେ ଆ ଉପରେ କେମିତି ଆମେଣ୍ଡମେଣ୍ଟ ଅଣାଯିବ ବା ସିଷ୍ଟମକୁ କଣ୍ଟ୍ରୋଲ କରାଯିବ। ତ ସେ ମର୍ମରେ ଏ ଚିଠି ପାଇସାରିଲା ପରେ ସମସ୍ତ ପ୍ରତି ରାଜ୍ୟ ସରକାର ଆକୁ ପରିବର୍ତ୍ତନ କରିଥିଲେ। ଅପ୍ ଟୁ 7 ଇୟର୍ସ ସେଣ୍ଟେନ୍ସକୁ କମେଇ ଯାଇ 3 ବର୍ଷ କରାଯାଇଥିଲା। କାଉନସେଲିଂ ବା କନସିଲିଏସନ କରାଯାଇଥିଲା ଯେ ମହିଳାଟିଏ ଏବେ ଯଦି ମହିଳା ଥାନାକୁ କୌଣସି ଅଭିଯୋଗ ନେଇକି ଆସୁଛନ୍ତି, ସେ କ୍ଷେତ୍ରରେ ପ୍ରାରମ୍ଭିକ ପର୍ଯ୍ୟାୟରେ ପରିବାର ସହିତ ସମାଧାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
କାଉନସିଲିଂ
ସରକାରଙ୍କ ତରଫରୁ କାଉନସିଲର
ଇଏ ସବୁ ବ୍ୟବସ୍ଥା ସତ୍ତ୍ୱେ, ଶ୍ରୀଯୁକ୍ତ ଚୌଧୁରୀ, ସବୁ ବ୍ୟବସ୍ଥା ସତ୍ତ୍ୱେ ସୁପ୍ରିମକୋର୍ଟ ଯାହା ଉଦ୍ବେଗ ପ୍ରକାଶ କରିଛନ୍ତି, ଖଣ୍ଡପୀଠ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ଏଇ ଯୋଉ 498A କୁ ଅପବ୍ୟବହାର କରିବାର ମାମଲା ଧୀରେ ଧୀରେ ବଢ଼ିବାରେ ଚାଲିଛି, ଯାହାର ସଦ୍ୟତମ ଉଦାହରଣ ଇଏ ଯୋଉ ଅତୁଲ ସୁଭାଷଙ୍କର ଆତ୍ମହତ୍ୟା ମାମଲା, ଇଏ ମଧ୍ୟ ସେ 498A ଅନ୍ତର୍ଗତ ବୋଲି ଆମେ କହିପାରିବା। ଶ୍ରୀଯୁକ୍ତ ଚୌଧୁରୀ, ବଡ଼ କଥା ହେଉଛି ସୁପ୍ରିମକୋର୍ଟ ମଧ୍ୟ ୟାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି। ଇଏ ଯୋଉ ଏଇ ଆଇନକୁ ବା ଏଇ ଧାରାକୁ ଯୋଉ ଅପବ୍ୟବହାର କରାଯାଉଛି, ୟାର ଉଦ୍ଦେଶ୍ୟ ପ୍ରକୃତରେ କ'ଣ? ମ୍ୟାକ୍ସିମମ୍ କେସ୍ରେ ମାନେ ଅର୍ଥ ହଡ଼ପ କରିବା ସ୍ୱାମୀଙ୍କଠୁ ଏବଂ ତାଙ୍କ ଘର ଲୋକଙ୍କଠୁ, ନା ବ୍ୟକ୍ତିଗତ ରାଗ ସୁଝାଇବା? କାରଣ ଆପଣ ଦେଖନ୍ତୁ, ଏଇ କିଛି ଦିନ ହେବ ବିବାହ ବିଚ୍ଛେଦ ମାମଲା ମଧ୍ୟ ଲଗାତାର ବଢ଼ିବାରେ ଚାଲିଛି ସ୍ୱାମୀ ସ୍ତ୍ରୀ ମନୋମାଳିନ୍ୟରୁ। ତ ପ୍ରକୃତରେ ଏହାର ଉଦ୍ଦେଶ୍ୟ କ'ଣ, ଶ୍ରୀଯୁକ୍ତ ଚୌଧୁରୀ?
ଦେଖନ୍ତୁ, ଦୁଇଟି କ୍ୱେଶ୍ଚିନ୍ ଆପଣଙ୍କର ରହିଲା। ପ୍ରଥମ ମୁଁ ଆନ୍ସର ଦେଇଦଉଛି। ଅନେକ କ୍ଷେତ୍ରରେ ମିସୟୁଜର ସମ୍ଭାବନା ଥାଏ, ପୁଣି ତାକୁ ମୋଡିଫିକେସନ କରାଯାଏ ବା ରେକ୍ଟିଫିକେସନ କରାଯାଏ। 498 କୁ ଯେତେବେଳେ ଅସହ୍ୟ ହେଲା, ଆପଣ ଦେଖିବେ ତାର ମୋଡିଫିକେସନ କରାଗଲା। ପୋଲିସ ଆରେଷ୍ଟ କରିପାରୁନାହିଁ ବା ଯାହା ଆମେ ଆଲୋଚନା କରୁଥିଲେ, ଯୋଉ ପ୍ରୋସେସ କାଉନସିଲିଂ ଅନୁସାରେ ଯିବ। ଦ୍ୱିତୀୟ କଥା, ଆପଣ ଯାହା କହିଲେ ଯେ କୌଣସି ପ୍ରକାର ଡିମାଣ୍ଡ ଆସୁଛି କି ମହିଳାଙ୍କ ତରଫରୁ ଯେ ଟଙ୍କା ନଦେଲେ ମୁଁ ତୁମକୁ ବାନ୍ଧିବି, ତମ ଶାଶୁଘରକୁ ବାନ୍ଧିବି। ଏବଂ ଏ କ୍ଷେତ୍ରରେ ମଧ୍ୟ ଅନେକ କ୍ଷେତ୍ରରେ ଆସୁଛି ଏ କଥା। ତ ତୃତୀୟ କଥାଟା ହଉଛି ଯେ ଡାଇଭର୍ସ କଥା, ମହିଳା ମାନଙ୍କର ବା ଗୋଟେ ଏବେ ଡାଇଭର୍ସ ସଂଖ୍ୟା ବଢି ଚାଲିଛି। ଆମେ ଇୟର୍ଲିୟର ଥିଲା ଚାରୋଟି ଫ୍ୟାମିଲି କୋର୍ଟ ଜଜ୍ ବା ଫ୍ୟାମିଲି କୋର୍ଟ ଥିଲା ସାରା ଓଡିଶାରେ, ଏବେ ଖାଲି ଭୁବନେଶ୍ୱରରେ ଆଜ୍ଞା ତିନୋଟି ହେଲାଣି। ତ କହିବାର ମିନିଂ ହଉଛି ଏଇଆ, ଦୈନିକ ପାଖାପାଖି 1000ରୁ ବା 2-1,500 ପର୍ଯ୍ୟନ୍ତ ଡାଇଭର୍ସ କେସ୍ ଫାଇଲ ହଉଛି। ତ ୟାର କାରଣ ହଉଛି ଯେ ଲଭ ମ୍ୟାରେଜ। ସୋ ପିଲାମାନେ କିଛି ବୁଝିଲା ପୂର୍ବରୁ ଯୋଉ ସମ୍ପର୍କ ରଖି ଦଉଛନ୍ତି ବା କନସେନ୍ସୁଆଲ ରିଲେସନସିପ ରହିଯାଉଛି, ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଯେକୌଣସି ଜାଗାରେ ପାଇଲେ ବିବାହ କଲେ। ଏବଂ ଯେହେତୁ ଝିଅଟି 18 ବର୍ଷ, ପୁଅକୁ ଯଦି 21 ବର୍ଷ ହଉଛି, ଏ କ୍ଷେତ୍ରରେ ମ୍ୟାରେଜର ପ୍ରାବଧାନ ଅଛି। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଏ ବିବାହଘରଟାକୁ କିଭଳି ଭାବରେ ଆଗକୁ ନେବେ, ଏଥିରେ ପରିବାରର ବିଶେଷ ଭୂମିକା ରହିଥାଏ। ଏମାନେ ପରିବାରରୁ ଅନେକ ସମୟରେ ଅଲଗା ହେଇଯାଆନ୍ତି। ଯାହା ମୁଁ କହିଲି, ଲଭ ମ୍ୟାରେଜ ପାଖାପାଖି 90 ଭାଗ
ଏବଂ ସେଇଥିପାଇଁ ଡିଭୋର୍ସ କେସ୍ ବଢ଼ିବାରେ ଲାଗିଛି ଏବଂ ଏଇ ଯୋଉ ଆଇନର ବା ଏଇ ଧାରାର ଅପବ୍ୟବହାର ମାମଲା ମଧ୍ୟ ବଢ଼ିବାରେ ଲାଗିଛି, ଯାହାକୁ ଆମେ ଆଲୋଚନା କରୁଛେ। ତ ଚୌଧୁରୀ, ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ଏକଥା ମଧ୍ୟ କହିଛନ୍ତି ଯେ ଧାରା 498 ଅନ୍ତର୍ଗତ ହେଉଥିବା ଅଭିଯୋଗ ଗୁଡ଼ିକ ଉପରେ ଅଙ୍କୁଶ ଲାଗିବା ଉଚିତ। କ'ଣ ଏହାର ଅର୍ଥ? କିଭଳି ଅଙ୍କୁଶ ଲାଗିପାରିବ, ଶ୍ରୀଯୁକ୍ତ ଚୌଧୁରୀ?
ଦେଖନ୍ତୁ, ଆକୁ ଅଙ୍କୁଶ ଲଗେଇବା ପାଇଁ ଯୋଉ ବ୍ୟବସ୍ଥା ଆଣିବାକୁ ମାନବ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, କିଛି ଗୋଟେ ଗାଇଡଲାଇନ୍ସ ନିଶ୍ଚିତ ଭବିଷ୍ୟତରେ ପ୍ରସ୍ତୁତ ହବ। ଆପଣ ଦେଖନ୍ତୁ, ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟ 2005 ବି ଅଛି। ସୋ ଆମେ ସବୁବେଳେ କହିପାରିବାନି ଯାହାର ଏଣ୍ଟାୟାରଲି ମିସୟୁଜ ହଉଛି। ଅନେକ ଜାଗାରେ ଆପଣ ଦେଖିବେ ମହିଳାଟିଏ ମଧ୍ୟ ଏବେ ମଧ୍ୟ ନିର୍ଯାତନାର ଶିକାର ହଉଛି। ତାକୁ ମଧ୍ୟ ଆମେ ଦୂରେଇ ପାରିବାନି। କିନ୍ତୁ କଥା ଆସୁଛି ଗୋଟେ କେମିତି ବାଲାନ୍ସ ମେଣ୍ଟେନ ହବ, କିଭଳି ଭାବରେ ମହିଳାଟିଏ ଶୋଷଣ କରିପାରିବ ନାହିଁ ପୁରୁଷଟିକି, ସୋ ପୁରୁଷ କିଭଳି ଭାବରେ ନିର୍ଯାତନା ଦେଇପାରିବ ନାହିଁ। ସୋ ଆକୁ ରୋକିବା ପାଇଁ ନିଶ୍ଚିତ ଭାବରେ ଭବିଷ୍ୟତରେ ଯାହା ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ତାକୁ କାର୍ଯ୍ୟକାରୀ କରିବେ ସରକାର ଏବଂ ଲେଜିସ୍ଲେସନ ଆ ଉପରେ ବିଚାର କରିବ। ଲେଜିସ୍ଲେଟର ମାନେ ବିଚାର କରି ନୂଆ ଲେଜିସ୍ଲେସନ ଆଣିବେ। ଭାବୁଛି ଭବିଷ୍ୟତରେ ଆକୁ ରୋକିବା ପାଇଁ ପ୍ରଥମ ହଉ ଦୃଢ କଥା ହଉଛି ସମାଜ, ପରିବାର। ପରିବାରରେ ବୟସ୍କ ଲୋକମାନେ ଯେତେବେଳେ ବିବାହ ମାନେ ଆମର ବୈଦିକ ରୀତିରେ ହେଇଥାଏ, ଯଦି ବୈଦିକ ରୀତିରେ ବିବାହ ହଉଛି, ଦୁଇ ପରିବାର ମଧ୍ୟରେ ସୁସମ୍ପର୍କ ଥାଏ, ସେ ସୋସାଇଟି କି ଯାହାକୁ ଆଗକୁ ନେଇଥାଏ। ତେଣୁ ଏ କ୍ଷେତ୍ରରେ ପରିବାରର ସଦସ୍ୟମାନଙ୍କ ଭୂମିକା ଗ୍ରହଣ କରାଯିବା ଉଚିତ। ତା ଛଡା ଯଦି କୌଣସି ଘଟଣା ଘଟୁଛି, ଯାହା ସରକାରଙ୍କ ତରଫରୁ କାଉନସିଲର ଅଛନ୍ତି, ମେଡିଏଟର ଅଛନ୍ତି, ତାଙ୍କ ପକ୍ଷକୁ ଆଣିବାକୁ ପଡିବ, ଯାହାକି ବ୍ୟବସ୍ଥା ଅଛି। ଏବଂ ଏଇ ମେଡିଏଟର ମାନେ ହିଁ ସମସ୍ୟାର ଅନେକ ସମାଧାନ କରୁଛନ୍ତି। ତେଣୁ ଭାବୁଛି ଯୋଉ ଯୋଉ କଥାକୁ
ଇଏ ସହିତ ଚୌଧୁରୀ, ସୁପ୍ରିମକୋର୍ଟ ଏହାକୁ ଗୁରୁତର ସହିତ ବିଚାର କରିବାକୁ କହିଛନ୍ତି, ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଖଣ୍ଡପୀଠ ଏହାକୁ ଗୁରୁତର ସହିତ ବିଚାର କରିବାକୁ କହିଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ମାମଲାରେ। ଶ୍ରୀଯୁକ୍ତ ଚୌଧୁରୀ, ଲାଗୁଛି ଆପଣଙ୍କୁ ଏଇ ଧାରା ମାନେ ସରକାର ହସ୍ତକ୍ଷେପ କରି ବର୍ତ୍ତମାନ ଆଇନରେ କିଛିଟା ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି କି, ଯାହା ଡିମାଣ୍ଡ ରହିଛି ବର୍ତ୍ତମାନ ଟାଇମର?
ଦେଖନ୍ତୁ, ଅନେକ ମହିଳା ସଂଗଠନ 498A କୁ ହଟେଇ ଦେବା ଏଗେନଷ୍ଟରେ ଅଛନ୍ତି, ସେମାନେ ବିରୋଧ କରୁଛନ୍ତି। ଏବଂ ଏଟା ମଧ୍ୟ ସତ୍ୟ ଯେ ମହିଳା ମଧ୍ୟ ନିର୍ଯାତନା ଶିକାର ତା ଛଡା ମାନେ ପୁରୁଷ ବା ଯାହା ଆମେ ଆଲୋଚନା କରୁଛେ, ପୁରୁଷ ଏବଂ ତାଙ୍କ ପରିବାରକୁ ପ୍ରୋଟେକ୍ସନ ଦେବା ପାଇଁ ବ୍ୟବସ୍ଥା କରାଯିବା ଉଚିତ।
ହେଉଛନ୍ତି, ରାଇଟ୍।
ଯଦି ମହିଳାଟିଏ କୌଣସି ମିଛ କଥାରେ ଏଫଆଇଆର ଦଉଛି, ସେ କ୍ଷେତ୍ରରେ ବରିଷ୍ଠ ପୋଲିସ ଅଧିକାରୀ ମାନେ ତାକୁ ଭେରିଫିକେସନ କରିବା ଉଚିତ ବା ଏଥିରେ ସତ୍ୟତାକୁ କଣ ଅଛି ତାକୁ ଦେଖିବା ଉଚିତ। ତା ଛଡା ସବୁଠୁ ବଡ କଥା ହଉଛି, ଯେ ମାଜିଷ୍ଟ୍ରେଟ ଅଛନ୍ତି, ସିଏ ନିଜର ମାଇଣ୍ଡ କି ୟୁଜ, ଜୁଡିସିଆଲ ମାଇଣ୍ଡ କି ୟୁଜ କରିବାର ଅଛି ଯେ ୱେଦର ଏଭଳିଆ ଜିନିଷ ଘଟିଛି କି ନାହିଁ। ଯଦି ଆମେ, କାହିଁକିନା ଆମେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରିପାରିବାନି ପୋଲିସ ଉପରେ, ଡେଞ୍ଜରସ୍ ସାଇନ୍ ହବ ଆମ ଭବିଷ୍ୟତରେ ଆମ ସିଷ୍ଟମକୁ। ସୋ କୋର୍ଟ ଯେ ମାଜିଷ୍ଟ୍ରେଟ ଅଛନ୍ତି, ସେ ନିଶ୍ଚିତ ଭାବରେ ତାକୁ ଭେରିଫିକେସନ କରିବେ ଜୁଡିସିଆଲ ମାଇଣ୍ଡ ସେଟରେ ଯେ ମହିଳା ଜଣକ ଯୋଉ ଅଭିଯୋଗ ଆଣିଛନ୍ତି ତାହା ସତ କି ମିଛ। ଏ ମର୍ମରେ ମଧ୍ୟ ଏର୍ଲିୟର ଆମର ଆସୁଥିଲା, ଜିଲ୍ଲା ଜଜ ପାଖକୁ ଆସୁଥିଲା, ଭାବୁଛି ସେ ପ୍ରୋସିଜରକୁ ଆଡପ୍ଟ କରାଯାଇ ପାରିବ। ତା ଛଡା ମହିଳାଙ୍କୁ ନିର୍ଯାତନା ସୁରକ୍ଷା ଦେବା ପାଇଁ ମଧ୍ୟ ବ୍ୟବସ୍ଥା ହେବା ଉଚିତ ଏବଂ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା, ଦେଖନ୍ତୁ, ପୋଲିସ ଏବେ ଅନେକ କ୍ଷେତ୍ରରେ ବ୍ୟବସ୍ଥା ବ୍ୟସ୍ତ ରହୁଛି, ସୋ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥାକୁ ଦାୟିତ୍ୱ ଦେବା ଉଚିତ। ସୋ ମହିଳା ମାନଙ୍କର ଯୋଉ ଆସୁଛି ନିର୍ଯାତନା, ତାକୁ ସେମାନେ କିଭଳି ଭାବରେ ଟ୍ୟାକେଲ କରିବେ, ସେ ମର୍ମରେ ସ୍ୱତନ୍ତ୍ର ଗାଇଡଲାଇନ ସହିତ ବ୍ୟବସ୍ଥା ହେବା ଉଚିତ, ସୋ that ଆର ମିସୟୁଜକୁ ରୋକାଯାଇ ପାରିବ।
ଶ୍ରୀଯୁକ୍ତ ଚୌଧୁରୀ, ଆପଣ ଏକମତ ହେବେ କି ଯାହା ସୁପ୍ରିମକୋର୍ଟ ମଧ୍ୟ ମତ ଦେଇଛନ୍ତି ଯେ ପୂର୍ବରୁ ଏଭଳି ଅପବ୍ୟବହାର ଏତେଟା ହେଉନଥିଲା ଏଇ ଆଇନର ବା ଏଇ ଧାରାର, ଯାହାକି ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଘର ହିଂସା ମାମଲାରୁ ପ୍ରଣୟନ କରାଯାଇଥିଲା, କିନ୍ତୁ ଏବେ କିଛି ବର୍ଷ ହେବ କିଛି ଲୋକଙ୍କ ଭିତରେ ଏ ପ୍ରବୃତ୍ତି ବଢ଼ିଛି, ୟାକୁ ଗୋଟେ ଆଇନଗତ ଅସ୍ତ୍ର ଭାବରେ ବ୍ୟବହାର କରି ଅନ୍ୟମାନଙ୍କୁ ବା ସ୍ୱାମୀଙ୍କୁ ଏବଂ ତାଙ୍କ ପରିବାରକୁ ହଇରାଣ କରିବା, ଇଏ ପ୍ରବୃତ୍ତି କିଛି ଦିନ ହେବ ବଢ଼ିଛି କି ଶ୍ରୀଯୁକ୍ତ ଚୌଧୁରୀ?
ନିଶ୍ଚିତ ଭାବରେ ବଢିଛି। ଯାହା ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି, ମୁଁ ଏକମତ। ଆପଣ ଦେଖନ୍ତୁ, ଅନେକ କ୍ଷେତ୍ରରେ ଯୋଉ ଲଭ ମ୍ୟାରେଜ ହେଲା ବା ପରସ୍ପର ପ୍ରତି ଖାଲି ଦୈହିକ ସମ୍ପର୍କ ପାଇଁ ବ୍ୟଗ୍ର ହେଇ ଉଠିଲେ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ଏଇ ଜିନିଷ ଗୁଡିକ ବଢି ଚାଲିଲା ଏବଂ ଯୋଉ ଆମର ନ୍ୟୁକ୍ଲିୟସ ଫ୍ୟାମିଲି ହେଇଗଲା ଏବଂ ବାପା ମାକୁ ଏମାନେ ଭୁଲିଲେ, ଯାହା ଫଳରେ କଣ ହେଲା, ଆମର ସୋସାଇଟିରେ ଯୋଉ ବ୍ୟବସ୍ଥା ଥିଲା ତାହା ଭୁଶୁଡି ପଡିଲା। ମାନ୍ୟବର କୋର୍ଟ ଯୋଉ ଆଶଙ୍କା ବ୍ୟକ୍ତ କରିଛନ୍ତି ବା ଅନେକ କେସ୍ ଆସୁଛି, ମହିଳାଟିଏ ନିଜର ସ୍ୱାମୀ ସହିତ ନ ରହି ଆଉ ଗୋଟେ ପୁରୁଷକୁ ଚୟନ କରୁଛି, ସୋ ସେ କ୍ଷେତ୍ରରେ ତା ପାଖରେ ଅସ୍ତ୍ର ହେଇଯାଉଛି ଯେ ଏଇ ମହିଳା ହିଂସା ଆଇନ ବା 498A। ସୋ ତା ବଳରେ ସେ ଗୋଟେ ଏଫଆଇଆର।
କିନ୍ତୁ ୟା ଭିତରେ ସବୁଠୁ ବଡ଼ କଥା ଶ୍ରୀଯୁକ୍ତ ଚୌଧୁରୀ, ଯାହା ଆମେ ଆଲୋଚନା କଲେ ଯେ କିଛି ମହିଳାଙ୍କର ଏହି ପ୍ରବୃତ୍ତି ପାଇଁ ପ୍ରକୃତରେ ଯେଉଁ ମହିଳାମାନେ ଏଇଭଳି ଭାବରେ ନିର୍ଯାତନାର ଶିକାର ହେଉଛନ୍ତି, ସେମାନେ ସଫର ନ କରନ୍ତୁ, ଇଏ ମଧ୍ୟ ଗୋଟେ ବହୁତ ବଡ଼ ପ୍ରସଙ୍ଗ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଇଏ ବଡ଼ କଥା ଯାହାକୁ ସୁପ୍ରିମକୋର୍ଟ ମଧ୍ୟ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। 498A ଧାରା ବା 498 ଏ ଧାରା ଯାହାକୁ ପ୍ରଣୟନ କରାଯାଇଥିଲା ଘରୋଇ ହିଂସା ମାମଲାରୁ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ, ବଟ୍ ଏବେ କିଛି ଦିନ ହେବ ଏଇଭଳି ପ୍ରବୃତ୍ତି କିଛି ମହିଳାଙ୍କର ଏବଂ ତାଙ୍କ ପରିବାର ଭିତରେ ବୃଦ୍ଧି ପାଇଛି। ଏହି ଆଇନକୁ ଅସ୍ତ୍ର ଭାବରେ ବ୍ୟବହାର କରି, ଏହାକୁ ଅପବ୍ୟବହାର କରି ସ୍ୱାମୀ ଏବଂ ତାଙ୍କର ପରିବାର ବିରୋଧରେ ୟାକୁ ବ୍ୟବହାର କରାଯାଉଛି ଏବଂ ତାଙ୍କ ଉପରେ ବ୍ୟକ୍ତିଗତ ରାଗ ସୁଝାଯାଉଛି, ଯାହାକୁ ନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ଏବଂ ଦେଖିବା କଥା ସରକାର ଏଥିରେ ହସ୍ତକ୍ଷେପ କରୁଛନ୍ତି କି ନାହିଁ ଏବଂ ଆଗକୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି।